ରଙ୍କ ରତନ ମୋ କାଳିଆ ସୁନା, ମୋ ଅନ୍ଧର ଲଉଡ଼ି, ମୋ ଦୁଃଖ ପସରା। ତୁ କୋଉଠି ଅଛୁରେ? ମତେ ତୋ ପାଖକୁ ନେଇଯା। ମୁଁ ପରା ତୋ ବୁଢ଼ୀ ମାଟା। ମୋତେ ଏତେ କଷ୍ଟ କ'ଣ ପାଇଁ ଦଉଛୁ? ଆଉ ଏ ମୋହ ମାୟା ସଂସାରରେ ମୋର ରହିବାର ନାହିଁ। ମୋତେ ଏଥର ଖାଲି ତୋ ପାଖକୁ ଯିବାର ଅଛି। ତୁ ମୋତେ ତୋ ପାଖକୁ ନେଇଯାରେ, ଟାଣି ନେ ତୋ ପାଖକୁ। ବୋଧହୁଏ ଏମିତି କିଛି ଭାବନାକୁ ନେଇ ହାତରେ ବାଡ଼ି ଖଣ୍ଡେ ଧରି ଚାଲି ଆସିଛନ୍ତି ଜଗା ପାଖକୁ। ଶ୍ରୀମନ୍ଦିର ଭିତରେ ଟିକେ କାଳିଆକୁ ଦେଖିଦେଲେ ମନ ଶାନ୍ତି ହୋଇଯିବ। ସେ କଳା ବଦନରେ ତ ରହିଛି ଅପୂର୍ବ ଶାନ୍ତି। ପଞ୍ଚୁକରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଉ ସେଥିପାଇଁ ହାତରେ ଠେଙ୍ଗା ଧରି ଚାଲିଛନ୍ତି ଦର୍ଶନ କରି। ହେଲେ ମନ ହାରିନଥିଲେ କ'ଣ ହେଲା, ଶରୀରରେ ଆଉ ବଳ ପାଉନି, ପାଦ ଥକି ପଡୁଛି, ଅଣ୍ଟା ଭାଙ୍ଗିଗଲାଣି। ବୃଦ୍ଧାଙ୍କର ଏଭଳି ଅବସ୍ଥା ଦେଖି ନିଜକୁ ଅଟକାଇ ପାରିନାହାନ୍ତି ଜଣେ ସେବାୟତ। ବୃଦ୍ଧା ମାଉସୀଙ୍କୁ ହାତରେ ଉଠାଇ ଆଣି କାଳିଆର ଦର୍ଶନ କରାଇଛନ୍ତି। ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି। ଏଥିନିମନ୍ତେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଛି। ଏମିତି ଗହଳିରେ ବୃଦ୍ଧାଙ୍କୁ କିନ୍ତୁ ଭୟ ଲାଗିନଥିଲା। ହାତରେ ବାଡ଼ି ଖଣ୍ଡେ ଧରି ଚାଲି ଆସିଥିଲେ ଦର୍ଶନ କରି। ଏହି ବୃଦ୍ଧା ମାଉସୀ ଜଣକ ଗୁରୁଣ୍ଡି ଗୁରୁଣ୍ଡି ଆସି ପତିତ ପାବନଙ୍କୁ ଦର୍ଶନ କରୁଥିବା ବେଳେ ତାଙ୍କୁ ଜଣେ ସେବାୟତ ଦେଖି ଦର୍ଶନ କରାଇବା ପାଇଁ ହାତରେ ଟେକି ନେଇଥିଲେ। ବୋଧହୁଏ ଆଜି ବୃଦ୍ଧାଙ୍କ ପାଇଁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ଆସି ସେବାୟତଙ୍କ ରୂପରେ ତାଙ୍କୁ ହାତରେ ଉଠାଇ ନେଇଛନ୍ତି। ପୁରୀରୁ ଶିବଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।